ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ଆଉ ଆଜିକା ଏହି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଈଶ୍ୱରଙ୍କ ବାକ୍ୟ ଶୁଣାଇବାକୁ ଚାହେଁ, ଈଶ୍ୱରଙ୍କ ବାକ୍ୟ କହିବାକୁ ଚାହେଁ। ଅନେକ ଲୋକ କହୁଛନ୍ତି, ଅନେକ ଲୋକ ଭାବୁଛନ୍ତି ଏହି ଗୁଡ଼ାକ ଆଉ ଏହି ସବୁ ବିଷୟ ବାଇବେଲରେ ନାହିଁ, ଏମିତି ଭାବୁଛନ୍ତି। କିନ୍ତୁ ସବୁ ବିଷୟ ଆଉ ଈଶ୍ୱର ଆମମାନଙ୍କୁ ଲେଖିକି ବା ଆମମାନଙ୍କୁ ଏହି ବାଇବେଲରେ ଛାଡ଼ିକି ଯାଇଅଛନ୍ତି ସମସ୍ତ ବିଷୟ। ଆଉ ଦୁନିଆରେ ଯେକୌଣସି ପଶୁ ପକ୍ଷୀ ଜୀବଜନ୍ତୁ ଅଛି, ଆଉ ସେହି ସବୁ ବିଷୟ ଏହି ବାକ୍ୟରେ ଲେଖାଯାଇଅଛି। ଆମେ ଯାହା ଯାହା କରୁଛୁ, ଯାହା ଯାହା ଆଉ ଆମେ କାମ କରୁଛୁ, ଆଉ କାହା ସାଙ୍ଗରେ ଲଢ଼ୁଛୁ, କାହା ସାଙ୍ଗରେ ଝଗଡ଼ାଝାଟି ହେଉଛୁ, କେମିତିକା ଲୋକମାନଙ୍କ ସାଙ୍ଗରେ ଭଲ ରହିବା ଦରକାର ଆଉ କେମିତିକା ଲୋକମାନଙ୍କ ସାଙ୍ଗରେ ଆଉ ଦୂରରେ ରହିବା ଦରକାର, ସେହି ସବୁ ବିଷୟ ଏହି ବାଇବେଲ ମାନଙ୍କୁ କହୁଅଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ପ୍ରସଙ୍ଗ କହିବାକୁ ଚାହେଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତୁମ୍ଭ ଅନ୍ତଃକରଣରେ ତାହାର ସୁନ୍ଦର ଚେହେରାକୁ, ତାହାର ସୁନ୍ଦର ରୂପକୁ ଲୋଭ କର ନାହିଁ। ଏହି ବିଷୟ ନେଇ ଆମେ କିଛି ଜାଣିପାରିବା, ଏହି ବିଷୟ ନେଇ ଆମେ କିଛି ଶିଖିବା। ତ ଆସନ୍ତୁ, ଆମେ ଡେରି ନ କରିକି ବାଇବେଲ ପଢ଼ିବା। ଯଦି ଆପଣଙ୍କ ପାଖରେ ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ, ଆପଣ ମଧ୍ୟ ପଢ଼ିପାରିବେ। ହିତୋପଦେଶ ତାର 6 ପର୍ବ 25 ପଦରୁ 26 ପଦ ଏହିପରି ଲେଖା ଅଛି, ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, ଅବା ତାହାର କଟାକ୍ଷରେ ତୁମକୁ ଦୌଡ଼ିବାକୁ ତାକୁ ଦିଅ ନାହିଁ। ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଅଟେ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ। ଆପଣମାନେ ଈଶ୍ୱରଙ୍କ ବାକ୍ୟ ଶୁଣିପାରିଲେ, ଆମମାନଙ୍କୁ କ'ଣ ଜଣାଉଛି, ଆମମାନଙ୍କୁ କ'ଣ କହୁଛି? ତ ଆସନ୍ତୁ, ମୁଁ ଏହି ଆଉ ଈଶ୍ୱରଙ୍କ ବାକ୍ୟ ପଢ଼ି ପଢ଼ି ମୁଁ ଆପଣମାନଙ୍କୁ କିଛି ବୁଝେଇବାକୁ ଚେଷ୍ଟା କରେ, ଆପଣମାନଙ୍କୁ କହିବାକୁ ଚେଷ୍ଟା କରେ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ଆପଣଙ୍କ ଅନ୍ତଃକରଣରେ ହଉ, ଆପଣଙ୍କ ମନରେ ହଉ, ଆପଣଙ୍କ ହୃଦୟରେ ସେହି ଝିଅକୁ ଭାବନ୍ତୁ ନାହିଁ। ସେ ସୁନ୍ଦର ଚେହେରା ଦେଖିକି, ସେ ସୁନ୍ଦର ରୂପ ଦେଖିକି, ତାଙ୍କର ସୁନ୍ଦର ଡ୍ରେସ୍ ଦେଖିକି ଆପଣ ସେହି ଝିଅ ପ୍ରତି ଦୌଡ଼ନ୍ତୁ ନାହିଁ। ସେ ଝିଅ ପ୍ରତି ଆପଣ ଆଉ ଆପଣଙ୍କ ମନକୁ ଲୋଭ କରନ୍ତୁ ନାହିଁ। ସେ ଝିଅକୁ ପାଇଥିଲେ ହେଇଥାନ୍ତି ପୁଣି, ସେ ଝିଅକୁ ବାହା ହେଇଥିଲେ ହେଇଥାନ୍ତି ପୁଣି, ଆଉ ସେ ଝିଅକୁ ଯଦି ମୁଁ କଥା ହେଇପାରିଲେ ହେଇଥାନ୍ତି ପୁଣି, ଏମିତି ଭାବୁଛନ୍ତି। ସେ ଝିଅକୁ ଯଦି ପଟେଇ ପାରିବି ପୁଣି, ପଟେଇ ପାରିଲେ ମୁଁ ଆଉ ଅନ୍ୟ କୌଣସି ଝିଅକୁ ଚାହିଁବି ନାହିଁ, ଏମିତି ଭାବୁଛନ୍ତି। ଏମିତି ଭାବନ୍ତୁ ନାହିଁ, କାହିଁକି ନା ସେ ସୁନ୍ଦର ଝିଅକୁ ଦେଖିକି ଆପଣଙ୍କର ଆଉ ତାଙ୍କ ଆଡ଼େ ମନ ଯିବ, ତାଙ୍କ ଆଡ଼େ ଆପଣଙ୍କର ସବୁ କିଛି ବୁଦ୍ଧି, ଆପଣଙ୍କର ମନ, ଆପଣଙ୍କର ଚିନ୍ତା ସବୁ କିଛି ସେ ଝିଅ ପ୍ରତି ଯିବ। କାହିଁକି ନା ସେ ଝିଅ ଆପଣଙ୍କୁ ବର୍ବାଦ କରିପାରେ, ସେହି ଝିଅ ଆପଣଙ୍କର ଆଉ ଜୀବନକୁ ନଷ୍ଟ କରିପାରେ। ଆପଣ ସେହି ସୁନ୍ଦର ଝିଅକୁ ଖାଲି ଆପଣ ତାଙ୍କର ଫେସ୍ ଦେଖିକି, ତାଙ୍କର ମୁହଁ ଦେଖିକି, ତାଙ୍କର ରୂପ ଦେଖିକି ଆପଣ ପସନ୍ଦ କରୁଛନ୍ତି, କିନ୍ତୁ ତାଙ୍କର ଅନ୍ତଃକରଣ, ତାଙ୍କର ଆତ୍ମାର ବିଷୟ ଆପଣ ଜାଣିନାହାନ୍ତି। ସେଥିପାଇଁ ଆପଣ ସେହି ଝିଅକୁ ଆପଣ ଲୋଭ ହେଉଛନ୍ତି, ଆପଣଙ୍କ ମନରେ ଚାହୁଁଛନ୍ତି। ଅବା ତାହାର କଟାକ୍ଷରେ ତୁମକୁ ଧରିବାକୁ ତାକୁ ଦିଅ ନାହିଁ। ଆପଣ ତାଙ୍କ ହାତରେ ବା ହଉ, ତାଙ୍କ ପ୍ରେମ ଜାଲରେ ହଉ, ଆପଣଙ୍କୁ ସେଇଠି ପଡ଼ିବାକୁ ଦିଅ ନାହିଁ। ସେ ଝିଅ ପ୍ରେମ ଜାଲରେ ପଡ଼ିବାକୁ ଦିଅ ନାହିଁ। ସେହି ଝିଅ ଆପଣଙ୍କୁ ଅନେକ ମିଠା ମିଠା କଥା କହିବାକୁ ଚେଷ୍ଟା କରିବ। ସେହି ଝିଅ ଆପଣଙ୍କୁ ରାଗିଂ କରିବା ପାଇଁ, ଆପଣଙ୍କୁ ସେହି ଲୋକ ମୋତେ ପଟିଯାଉ ବୋଲିକି ସେ ଆପଣଙ୍କ ଆଗରେ ଭଲ ଭଲ ଡ୍ରେସ୍, ଭଲ ଭଲ କ୍ରିମ୍ ପାଉଡର ହେଇକି ବୁଲୁଥିବ, କାହିଁକିନା ସେ ଆପଣମାନଙ୍କୁ ସୁନ୍ଦର ଚେହେରା ଦେଖାଇବାକୁ ଚାହୁଁଛି ନା, ସେଥିପାଇଁ ସେ ବୁଲୁଥିବ। ସେଥିପାଇଁ ଆପଣ ଆଉ ତାଙ୍କ କଟାକ୍ଷରେ ଆପଣଙ୍କୁ ଦିଅ ନାହିଁ। ଆପଣଙ୍କ ହୃଦୟକୁ, ଆପଣଙ୍କ ଆତ୍ମାକୁ ତାଙ୍କ ପ୍ରେମ ଜାଲରେ ପଡ଼ିବା ପାଇଁ ଆପଣଙ୍କ ଆତ୍ମାକୁ ସେ ଝିଅ ପାଖରେ ପଶାଉ ନାହିଁ, ସେ ଝିଅ ପାଖରେ ଆପଣଙ୍କର ମନ ଦିଅ ନାହିଁ। ଯଦି ଆପଣ ସେ ଝିଅ ପାଖରେ ଦେବେ, ତାହେଲେ ଆପଣଙ୍କର ବୁରା ହାଲ ହବ। ଆପଣଙ୍କର ମନ, ଆପଣଙ୍କର ପରିବାର ସବୁ କିଛି ବର୍ବାଦ ହବ। ସେ ଗୋଟେ ଝିଅ ପାଇଁ ଆପଣ ସବୁ କିଛି, ଆପଣଙ୍କ ବାପା ମାଙ୍କୁ ମଧ୍ୟ ଛାଡ଼ି ପାରନ୍ତି, ଆପଣଙ୍କ ପରିବାରକୁ ମଧ୍ୟ ଅଶାନ୍ତି କରିପାରନ୍ତି। ଯେହେତୁ ବେଶ୍ୟା ସକାଶେ ଅନ୍ନ ଅଭାବ ଗୋଟେ। ଆପଣମାନେ ଶୁଣିପାରୁଛନ୍ତି ନା? ଆପଣମାନେ ଶୁଣିପାରୁଥିବେ। ଯେହେତୁ ସେଥିପାଇଁ ଆଉ ବେଶ୍ୟା ସକାଶୁ ଆଉ ବେକାରରେ ଆଉ ଯୋଉଟାକି କାମ ନ ହବାଟା, ସେହି କାମ ଆପଣ କରୁଛନ୍ତି। ସେଥିପାଇଁ ବେଶ୍ୟା ସକାଶେ ମାନେ କହୁଛି, ଆପଣଙ୍କର ଅନ୍ନ ଅଭାବ ଗୋଟେ, ଆପଣଙ୍କର ଆଉ ମାଇଣ୍ଡ ଅଭାବ ହୁଏ।
ଆପଣଙ୍କର ଚିନ୍ତା ଅଭାବ ହୁଏ, ଆପଣଙ୍କ ପାଖରେ ପଇସା ପତ୍ର ଅଭାବ ହୁଏ। ଆପଣ ସେହି ଝିଅ ଖାଲି ଭାବୁଛନ୍ତି ଆଉ ସେହି ଝିଅ ଖାଲି ମନେ ପକାଉଛନ୍ତି। ସେଥିପାଇଁ ଆପଣ କାମ କରୁନାହାନ୍ତି ଆଉ ଭାତ ଖାଉନାହାନ୍ତି ଆଉ ଆପଣଙ୍କର ମାଇଣ୍ଡ ବି କାମ କରୁନି। ସେଥିପାଇଁ ଆପଣଙ୍କର ସବୁ କିଛି ଆଉ ଅଭାବ ଅଟେ, ଅନ୍ନ ଅଭାବ ଅଟେ। ଆପଣଙ୍କର ଅନ୍ନ ମତଲବ ମାନେ କି ଆପଣଙ୍କର ମାଇଣ୍ଡ, ଆପଣଙ୍କର ଚିନ୍ତା, ଆପଣଙ୍କର ଆଉ ସବୁ କିଛି ମୁଡ ଅଫ୍ ହେଇଯାଏ। ଆପଣଙ୍କର ସବୁ କିଛି ମୁଡ, ସବୁ କିଛି ଚିନ୍ତା ସେଇ ଝିଅ ପ୍ରତି ଥାଏ। ସେଥିପାଇଁ ଆପଣଙ୍କ ମନରେ, ଆପଣଙ୍କ ଆତ୍ମାରେ ଅଭାବ ଘଟେ। ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ। ଆଉ ସେହି ସ୍ତ୍ରୀ ଆଉ ମନୁଷ୍ୟର ପ୍ରାଣକୁ ଧରିବା ପାଇଁ ସେ ଆପଣଙ୍କ ପାଖରେ ବୁଲୁଥିବ। ଆପଣଙ୍କ ପାଖରେ ସେ ଯାଦୁ କଲା ପରେ ଆପଣଙ୍କ ଚାରିଆଡ଼େ ସେ ବୁଲୁଥିବ। ଆପଣଙ୍କ ଖାଇବା ବେଳେ ସେ ଆପଣଙ୍କ ପାଖରେ ଆସୁଥିବ ଏମିତି ଲାଗୁଥିବ। ଆପଣ ଶୋଇଲା ବେଳେ ଆପଣଙ୍କ ସ୍ୱପ୍ନରେ ଆସୁଥିବ ଏମିତି ଲାଗୁଥିବ। ଆପଣ ବସୁଥିବ ଗୋଟେ ଜାଗାରେ, ସେଇଠି ବି ମୋ ସାଙ୍ଗରେ ବସିଛି ସେମିତି ଲାଗୁଥିବ। କାହିଁକି ନା ସେହି ସ୍ତ୍ରୀ ବା ସେହି କନ୍ୟା ବା ସେହି ଝିଅ ଆପଣଙ୍କର ପ୍ରାଣକୁ ଧରିବା ପାଇଁ ଆପଣଙ୍କ ଚାରିଆଡ଼େ ଘୁମୁଛି। କିନ୍ତୁ ତା ପାଖରେ, ସେହି ଝିଅ ପାଖରେ ଆଉ ତାଙ୍କର ନିଜ ଆତ୍ମାରେ ସେ ଆପଣଙ୍କୁ ପଶେଇବାକୁ ଚେଷ୍ଟା କରୁନି। କିନ୍ତୁ ତାହା ମନରେ ଆଉ ସେହି ଝିଅ ପ୍ରତି ମନରେ ଆଉ ଶୈତାନ ପଶିଥିବା ଯୋଗୁଁ, ଶୈତାନ କାର୍ଯ୍ୟ କରୁଥିବା ଯୋଗୁଁ ସେହି ଝିଅ ଆପଣମାନଙ୍କୁ ପଶେଇବାକୁ ଚେଷ୍ଟା କରେ। ଆଉ ଯେତେବେଳେ ଆପଣମାନେ ସେଇ ଝିଅ ପ୍ରତି ପଶିଯିବେ, ସେଇ ଝିଅକୁ ଆପଣ ଲଭ୍ କରୁଥିବେ, ସେଇ ଝିଅକୁ ଆପଣ ପ୍ରେମ କରୁଥିବେ, ଜୀବନ ଦେଇ ଭଲ ପାଉଥିବେ, ସେତେବେଳେ ସେହି ଝିଅ ଆପଣଙ୍କୁ ମୁହଁ ମୁଡ଼େଇବ, ତାଙ୍କର ମୁହଁ ଫେରାଇବ, ତାଙ୍କର ବିଶ୍ୱାସ, ତାଙ୍କର ପ୍ରେମ ସବୁ କିଛି ସେ ଫେରାଇବ। ସେଥିପାଇଁ ଆଉ ବାକ୍ୟମାନ କହୁଛି କି ଯେ ସେହି ଝିଅ ପ୍ରତି ଆପଣଙ୍କର ମନ ବା ଆପଣଙ୍କର ପ୍ରାଣ ତାଙ୍କୁ ଧରିବା ପାଇଁ ବା ତାଙ୍କୁ ପଶେଇବା ପାଇଁ ଆପଣଙ୍କର ମନ ପ୍ରାଣ ଦିଅ ନାହିଁ। କାହିଁକିନା ଆପଣ ଯଦି ସେହି ତାଙ୍କର ସୁନ୍ଦର ଚେହେରା, ସୁନ୍ଦର ମୁହଁ ଦେଖି ଯଦି ଆପଣ ପାଗଳ ହେଇଯିବେ, ପଟିଯିବେ, ତ ଆଉ ସେ ଆପଣଙ୍କୁ ନକରା ଦେଖେଇବ, ସେ ଆପଣମାନଙ୍କୁ ରାଗିଲା ପରେ ତାଙ୍କର ମୁହଁ ଦେଖେଇବ। କିନ୍ତୁ ସେ ଆଉ ତାଙ୍କର ମନ ଯଦି ବଦଳିଯିବ କଲେ ସେ ଆପଣଙ୍କୁ 2 ମିନିଟରୁ ଗୋଟେ ମିନିଟରୁ ଆଉ ସେ ଆପଣମାନଙ୍କୁ ଫଟେଇବ। ଆଉ ସେ ଆପଣମାନଙ୍କର ପଇସା ପତ୍ର ସବୁ କିଛି ଖର୍ଚ୍ଚ କରାଇବ, ସବୁ କିଛି ଆପଣ ଲସ୍ ହେବେ। ତାପରେ ଆଉ ସବୁ କିଛି ପଇସା ଖାଇଲା ପରେ, ସବୁ କିଛି ଆପଣଙ୍କର ପରିବାର ଲୋକମାନଙ୍କୁ ବର୍ବାଦ କଲା ପରେ ଆପଣଙ୍କୁ ସେ ଛାଡ଼ିବ। ତାପରେ ଆପଣ କଣ ହେବେ? ବିଷ ଖାଇକି ମରିବେ, ନଚେତ ଆଉ ଫାଶୀ ଦେଇକି ମରିବେ। ଏଇଟା ଆପଣଙ୍କର ଦ୍ୱିତୀୟ ରାସ୍ତା ପାଇବେ। ସେଥିପାଇଁ ମୁଁ କହୁଛି, ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଆଉ ଯୁବକ ସମୟରେ ବା ଆଉ ବାଳକ ସମୟରେ ଆଉ ପ୍ରେମ ଚକ୍କରରେ ପଡ଼ନ୍ତୁ ନାହିଁ। ଆଉ ସୁନ୍ଦର ରୂପ, ସୁନ୍ଦର ଚେହେରା ଦେଖି କାହାକୁ ପସନ୍ଦ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଏମିତି ଆପଣମାନଙ୍କୁ ନୂଆ ନୂଆ ବାକ୍ୟ ନେଇକି, ନୂଆ ନୂଆ ଶିକ୍ଷା ନେଇକି ଯେମିତି ଆପଣମାନଙ୍କୁ ଜଣାଇ ପାରିବି, ଏଥିପାଇଁ ଆପଣମାନେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଯେମିତି ମୁଁ ଈଶ୍ୱରଙ୍କ ବାକ୍ୟ ଆଗକୁ ଆଉ ଭଲ ଭାବରେ କହିପାରିବି ଆଉ ଆପଣମାନଙ୍କୁ ଯେମିତି ଭଲ ଭାବରେ ବୁଝେଇ ପାରିବି। ସେଥିପାଇଁ ଈଶ୍ୱରଙ୍କ ନିକଟରେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।